ଆଉ କମ୍ ଦିନ ଭିତରେ ଯେତେ ଶୀଘ୍ର ହେବ ଆମେ 10thର ରେଜଲ୍ଟ ପ୍ରକାଶ କରିବୁ। ଆମେ ସବୁବେଳେ ପ୍ରସ୍ତୁତ ରହିଛୁ ଆଉ ବୋର୍ଡ଼ ତରଫରୁ ଯେତେ ଶୀଘ୍ର ହେବ ପିଲାମାନଙ୍କର ରେଜଲ୍ଟ ବାହାରିବା ପାଇଁ ଆମେ ତା ପାଇଁ ଧ୍ୟାନ ଦେଉଛୁ। ନିଶ୍ଚୟ ଆପଣମାନେ କମ୍ ଦିନ ଭିତରେ 10thର ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ଆମେ ଏକ୍ଜାକ୍ଟ ସମୟଟା ମୁଁ କହୁନାହିଁ, କିନ୍ତୁ ଆମେ ଆମର ପ୍ରୟାସ ରହିଛି ଆମେ ଅତି ଶୀଘ୍ର ରେଜଲ୍ଟ ପ୍ରକାଶ କରିବୁ। ଦେଖନ୍ତୁ, ବର୍ତ୍ତମାନ ନେଟୱାର୍କ ପ୍ରୋବ୍ଲେମ୍ କିଛି ଜାଗାରେ ରହିଛି, କିନ୍ତୁ ଅଧିକାଂଶ ପିଲା ଏଥିରେ ଉପକୃତ ହେବେ। ଆଉ ଯେଉଁଠି ବି ନେଟୱାର୍କ ଟିକେ କିଛି ସମସ୍ୟା ରହିଛି, ସେଥିରେ ବି ପିଲାମାନେ ଚେଷ୍ଟା କରିବେ ସେମାନେ ଅନଲାଇନ୍ କ୍ଲାସ୍ ଯୋଗେ କେମିତି ସେମାନେ ପାଠ ପଢ଼ିବେ, ସେଥିପାଇଁ ସେମାନଙ୍କ ବି ପ୍ରୟାସ ରହିବ। ଯେହେତୁ ଖରା ଛୁଟି ସମୟରେ ପିଲାମାନେ ବେକାର ହେଇକିନା ରହିଯାଇଥିବେ, କିନ୍ତୁ ସେ ସମୟରେ ବି ଯଦି ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା ଯଦି ହେଇପାରିବ, ନିଶ୍ଚୟ ସେଥିରେ ପିଲାମାନେ ଉପକୃତ ହେଇପାରିବେ, ନିଜକୁ ପାଠପଢ଼ାରେ ନିୟୋଜିତ କରିବେ, ବେକାର ହେଇ ସେମାନେ ଇଆଡ଼େ ସିଆଡ଼େ ଖରାରେ ବୁଲିବେ ନାହିଁ। ନିଶ୍ଚୟ ଏ ପିଲାମାନଙ୍କର ପାଇଁ ନିଶ୍ଚୟ ଉପଯୋଗ ହେଇପାରିବ।
ସାର୍, ଆଜିଠୁ ଖରା ଛୁଟି, କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ ପିଲାମାନଙ୍କୁ?
Thank ନିଶ୍ଚୟ ମୋ ପିଲାମାନଙ୍କୁ ଅଧିକାଂଶ ସମୟ ସେମାନେ ଘରେ ରହିବେ। ଅଯଥାରେ କୌଣସି କାମ ନଥିଲେ ସେମାନେ ବାହାରକୁ ବାହାରିବେ ନାହିଁ। ଯଦି ବି କେହି ଯଦି ପିଲାମାନେ ବାହାରକୁ ବାହାରୁଛନ୍ତି ତ ମୁଣ୍ଡରେ ଓଦା କପଡ଼ା ଦେବେ, ତା ସହିତ ସମୟ ପଡ଼ିଲେ ଟୋପିର ବ୍ୟବହାର କରିବେ, ଚଷମାର କଳା ଚଷମା ବ୍ୟବହାର କରିବେ, ଘୋଳ ଦହି ହେଉ, ORS ହେଉ, ତାର ବି ସେମାନେ ବ୍ୟବହାର କରିବେ, ଯେମିତି ପ୍ରବଳ ଖରାରେ କୌଣସି ପ୍ରକାର ପ୍ରଭାବିତ ଯେମିତି ହେବେ ନାହିଁ, ସେଥିପାଇଁ ସମସ୍ତେ ଜାଗ୍ରତ ହେଇକି ରହିବେ। ମୋତେ ଆଶା ଲାଗୁଛି ଆମ ପିଲାମାନେ ସମସ୍ତେ ସତର୍କତା ଅବଲମ୍ବନ କରିବେ ଏବଂ ଖରା ସମୟରେ ବି ସେମାନେ ଘରେ ରହିକିନା ବି ସେମାନେ ପାଠପଢ଼ାରେ ନିଜକୁ ନିୟୋଜିତ କରି ରହିବେ। Thank you.